ନିଷ୍ପତ୍ତି ହେଇଛି, ସମୀକ୍ଷା ହେବ। ନିଷ୍ପତ୍ତି ହେଇନାହିଁ ତା ନୁହେଁ, ହେବ।
ବିଜେପି ସାର୍ ଜିତିକି ବିଜେପି ସାର୍ ଜିତିକି ସମୀକ୍ଷା ଆରମ୍ଭ କରିସାରିଲାଣି, ବିଜେଡି କେବେ କରିବ?
ଘଟୁଛି କାହିଁକି? କୁହାଯାଇଥିଲା କି ଏତେ ତାରିଖ, 20 ତାରିଖ ସୁଦ୍ଧା ହେବ ବୋଲିକି କୁହାଯାଇଥିଲା। କମିଟି ଗଠନ ହେବ ଏବଂ ତର୍ଜମା ହେବ, ତାର ପରିବର୍ତ୍ତନ ହେଇନି।
ସାର୍, କାଲି ଯେତେବେଳେ ବୈଠକ ହେଉଥିଲା, ନବୀନ କିଛି କହୁଥିଲେ ମୋଦି ଲହରର ବିଳମ୍ବରେ ପ୍ରଭାବ ପଡ଼ିଛି ରାଜ୍ୟ ଉପରେ।
କିଛି କହିଲେ?
ଯେତେବେଳେ ରାଜସ୍ୱ
ନା, ମୁଁ ଶୁଣିନି।
କ'ଣ ଇମ୍ପାକ୍ଟ ରହିଲା, କାହିଁକି?
ମୁଁ ଶୁଣିନି। ମୁଁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି, ଏ କଥା କହିବାର ମୁଁ ଶୁଣି ନାହିଁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହାରିବାର କାରଣ ନେଇକି କହୁଥିଲେ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର କେତେକ ନିଜସ୍ୱ ମତ ରଖିଲେ ଏବଂ ତାକୁ ମୁଖ୍ୟମନ୍ତ୍ରୀ ଶୁଣିଲେ, ଆମେ ମଧ୍ୟ ଶୁଣୁ।
କ'ଣ କହିଲେ?
ଦଳର ସ୍ୱାର୍ଥ ଦୃଷ୍ଟିରୁ ସେଟା ଚର୍ଚ୍ଚା ହେବା ଉଚିତ ନୁହଁ ଗଣମାଧ୍ୟମରେ। ବିଜେଡ଼ି-କଂଗ୍ରେସ ଭାଇ ଭାଇ। ମୁଁ ଜାଣେ ନା ଏ ଆରୋପ କେଉଁଠୁ ଆସୁଛି, କିନ୍ତୁ ଏକଥା ସତ୍ୟ, ବିଜେଡ଼ି ବିରୋଧୀ ଦଳରେ, କଂଗ୍ରେସ ବି ବିରୋଧୀ ଦଳରେ, ତାଙ୍କ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ। ରାଜ୍ୟର ହିତ ଦୃଷ୍ଟିରୁ ଉଭୟ ସମନ୍ୱୟ ରକ୍ଷା କରି ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଜରୁରୀ। ବିଚାର ଉଭୟ ଦଳର।